ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କୁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ। ଦେବଗୁରୁ ବୃହସ୍ପତିଙ୍କ ସହିତ ରବି, ଶୁକ୍ର ଓ ବୁଧ ବୃଷ ରାଶିରେ ଚତୁର୍ଗ୍ରହୀ ମିଳନ ଆଜି ହୋଇଛି। କେତୁ କନ୍ୟା ରାଶିରେ, ଶନି କୁମ୍ଭ ରାଶିରେ, ରାହୁ, ମଙ୍ଗଳ ଓ ଚନ୍ଦ୍ରମା ମୀନ ରାଶିରେ ସଞ୍ଚରଣ କରିବେ। ଆଜି ମଙ୍ଗଳ ମୀନ ରାଶିରୁ ମେଷ ରାଶିକୁ ରାଶି ପରିବର୍ତ୍ତନ କରିବେ। ଆଜିର ପଞ୍ଚାଙ୍ଗ 2024 ମସିହା ଜୁନ୍ ମାସ 1 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431। ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ, ଗ୍ରୀଷ୍ମ ଋତୁ, ଜ୍ୟେଷ୍ଠ ମାସ, କୃଷ୍ଣପକ୍ଷ, ଶନିବାର। ଦିବା 7 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ ନବମୀ ତିଥି, ପରେ ଦଶମୀ ତିଥି। ପ୍ରାତଃ 5 ଘଟିକା 45 ମିନିଟ୍ ପରେ ଉତ୍ତର ଭାଦ୍ରପଦ ନକ୍ଷତ୍ର। ଦିବା 4 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ପ୍ରୀତିଯୋଗ। ଦିବା 7 ଘଟିକା 40 ମିନିଟ୍ ପରେ ଗରକରଣ। ସନ୍ଧ୍ୟା 6 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ ବାଣିଜ୍ୟକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 10 ମିନିଟ୍, ସୂର୍ଯ୍ୟାସ୍ତ 6 ଘଟିକା 10 ମିନିଟ୍। ରାହୁକାଳ ଦିବା 8 ଘଟିକା 30 ମିନିଟ୍ରୁ ଦିବା 10 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ବୃଷ, ସିଂହ, କନ୍ୟା ରାଶିର ଘାତବାର, ଧନୁ ରାଶିର ଘାତଚନ୍ଦ୍ର। ଗୋଚର କୁଣ୍ଡଳୀ ଅନୁସାରେ ଚନ୍ଦ୍ରମା ମୀନ ରାଶିରେ ସଞ୍ଚରଣ କରିବେ। ରାଶିଚକ୍ରର କ୍ରମାନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର କି ପ୍ରକାର ଫଳ ପ୍ରଦାନ କରିବେ, ଆସନ୍ତୁ ସେ ବିଷୟରେ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି, ଚନ୍ଦ୍ରମା ଦ୍ୱାଦଶ ଭାବରେ ଗୋଚର କରିବେ। ଗ୍ରହମାନଙ୍କର ଅବସ୍ଥିତି ସମୟ ଅନୁକୂଳ ନୁହେଁ। ତରବରରେ କୌଣସି ମହତ୍ତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରନ୍ତୁ ନାହିଁ। ଆଳସ୍ୟ ତ୍ୟାଗ କରନ୍ତୁ। ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ଘଟିବ। ଆର୍ଥିକ କ୍ଷେତ୍ରରେ ସକାରାତ୍ମକ ଭାବରେ ପରିବର୍ତ୍ତନ ଦେଖାଯିବ। ଅଧିକାରୀଙ୍କ ସହିତ ମିଳାମିଶାରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। କରଜ ଦିଅନ୍ତୁ ନାହିଁ। ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରିପାରନ୍ତି। ବୃଷ ରାଶି, ଚନ୍ଦ୍ରମା ଏକାଦଶ ଭାବରେ ଗୋଚର କରିବେ। ପିତୃପୁରୁଷଙ୍କ କୃପା ଲାଭ କରିବେ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ସନ୍ତାନ ପକ୍ଷରୁ ସୁସମ୍ବାଦ ମିଳିବ। ସମ୍ପତ୍ତି କ୍ରୟ କରିପାରନ୍ତି। ଦେଣନେଣ ମାମଲା ଚିନ୍ତା ବୃଦ୍ଧି କରିବ। ବୟୋଜ୍ୟେଷ୍ଠଙ୍କ ମାର୍ଗଦର୍ଶନ ଏବଂ ଆଶୀର୍ବାଦ ପ୍ରଗତିରେ ସହାୟକ ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନଙ୍କୁ ଶ୍ରୀଫଳ ଭୋଗ ଦିଅନ୍ତୁ। ମିଥୁନ ରାଶି, ଚନ୍ଦ୍ରମା ଦଶମ ଭାବରେ ଗୋଚର କରିବେ। ଯାତ୍ରାରେ ସଫଳତା ଲାଭ କରିବେ। ଆର୍ଥିକ କ୍ଷେତ୍ରରେ ସଫଳତା ମିଳିବ। ପରିଶ୍ରମ ଅଧିକ ହେଲେ ମଧ୍ୟ ଫଳ ତଦନୁଯାୟୀ ମିଳିବ। ପ୍ରିୟଜନଙ୍କ ସହିତ ସାକ୍ଷାତ ଆନନ୍ଦ ପ୍ରଦାନ କରିବ। ଚିନ୍ତାରୁ ମୁକ୍ତ ହୋଇ ଖୁସି ଅନୁଭବ କରିବେ। ବୃତ୍ତି ବ୍ୟବସାୟରେ ଅଧିକାରୀଙ୍କ ଠାରୁ ପ୍ରଶଂସିତ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନଙ୍କୁ କଦଳୀ ଭୋଗ ଦିଅନ୍ତୁ। କର୍କଟ ରାଶି, ଚନ୍ଦ୍ରମା ନବମ ଭାବରେ ଗୋଚର କରିବେ। ଭାଗ୍ୟ ଅନୁକୂଳ ରହିବ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି। ନିଜ ଚେଷ୍ଟାରେ ବାଦ ବିବାଦ ସମାଧାନ କରିବେ। ଅନ୍ୟମାନଙ୍କ ଉପରେ ଆଶ୍ରିତ ହୁଅନ୍ତୁ ନାହିଁ। ନିଜ ଉପରେ ଭରସା ରଖି କାର୍ଯ୍ୟ କରନ୍ତୁ। ନୂତନ ବାହନ କ୍ରୟ କରିପାରନ୍ତି। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ସିଂହ ରାଶି, ଚନ୍ଦ୍ରମା ଅଷ୍ଟମ ଭାବରେ ଗୋଚର କରିବେ। ଭାଗ୍ୟର ସହଯୋଗ କମ୍ ମିଳିବ। ଇଚ୍ଛା ବିରୁଦ୍ଧରେ ନିଷ୍ପତ୍ତି ମାନସିକ ଅସ୍ଥିରତା ସୃଷ୍ଟି କରିବ। ଲୋକ ସରଳତାର ଫାଇଦା ଉଠାଇବେ। ପରିବାର ଓ କାର୍ଯ୍ୟକ୍ଷେତ୍ରରେ ସହଯୋଗ ମିଳିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। କନ୍ୟା ରାଶି, ଚନ୍ଦ୍ରମା ସପ୍ତମ ଭାବରେ ଗୋଚର କରିବେ। ରାଜନୈତିକ କ୍ଷେତ୍ରରେ ସମ୍ପୃକ୍ତ ଥିବା ବ୍ୟକ୍ତି ସଫଳତା ହାସଲ କରିବେ। ଦୀର୍ଘ ଦିନରୁ ଲାଗି ରହିଥିବା ବିବାଦର ସମାଧାନ ଘଟିବ। ବୃଥା ବ୍ୟୟ କରନ୍ତୁ ନାହିଁ। ଯାତ୍ରାରେ ସଫଳତା ଲାଭ କରିବେ। ବୃତ୍ତି ବ୍ୟବସାୟରେ ସଫଳତା ମିଳିବ। କାହାକୁ କରଜ ଦିଅନ୍ତୁ ନାହିଁ। ଜୀବନସାଥୀଙ୍କ ଇଚ୍ଛାକୁ ସମ୍ମାନ ଦିଅନ୍ତୁ। ବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରନ୍ତୁ। ତୁଳା ରାଶି, ଚନ୍ଦ୍ରମା ଷଷ୍ଠ ଭାବରେ ଗୋଚର କରିବେ। ଯୋଗ୍ୟତା ଅନୁସାରେ ପରିଣାମ ଲାଭ କରିବେ। ବନ୍ଧୁଙ୍କ ସହଯୋଗ ମିଳିବ। ପାରିବାରିକ ସମସ୍ୟା ଦୂରେଇ ଯିବ। ବ୍ୟବସାୟିକ କ୍ଷେତ୍ରରେ ନିବେଶ ଲାଭଦାୟକ ହେବ। ଧନପ୍ରାପ୍ତିର ଯୋଗ ରହିଛି। ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କୁ କଦଳୀ ଭୋଗ ଦିଅନ୍ତୁ। ବୃଶ୍ଚିକ ରାଶି, ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କରିବେ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ମିଳିବ। ଲାଭ ସରକାରୀ କାର୍ଯ୍ୟରେ ଲାଭବାନ ହେବେ। ବାଦ ବିବାଦ କଥାବାର୍ତ୍ତାରେ ସମାଧାନ ହେବ। ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ଯାତ୍ରାରେ ଶୁଭଫଳ ମିଳିବ।
ପାରିବାରିକ ଜୀବନରେ ସୁଖ ଓ ଶାନ୍ତିରେ କଟିବ। ଜୀବନସାଥୀଙ୍କ ସହିତ ବୈଚାରିକ ମତଭେଦ ସୃଷ୍ଟି ହେବ, ସେଥିପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ଧନୁରାଶି, ଚନ୍ଦ୍ରମା ଚତୁର୍ଥ ଭାବରେ ଗୋଚର କରିବେ। ଗୃହରେ ଉଦାସୀନତା ଭାବ ଦେଖାଯିବ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ କରନ୍ତୁ ନାହିଁ। ବାହନ ସମ୍ବନ୍ଧୀୟ କ୍ରୟ ବିକ୍ରୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ବ୍ୟବସାୟିକ କ୍ଷେତ୍ରରେ ଭଲ ସଫଳତା ମିଳିବ। ଭବିଷ୍ୟତ ସମ୍ବନ୍ଧୀୟ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଜୀବନସାଥୀଙ୍କ ସହିତ ମତଭେଦ କରନ୍ତୁ ନାହିଁ। ପ୍ରାତଃ କାଳରେ ଛାୟାଦାନ କରନ୍ତୁ। ମକର ରାଶି, ଚନ୍ଦ୍ରମା ତୃତୀୟ ଭାବରେ ଗୋଚର କରିବେ। ଅଟକି ରହିଥିବା କାର୍ଯ୍ୟ ସହଜ ହୋଇପଡ଼ିବ। ରୋଜଗାର ସମ୍ବନ୍ଧୀୟ ସମସ୍ୟା ସମାଧାନ ହେବ। କାର୍ଯ୍ୟକ୍ଷେତ୍ରରେ ପାରିବାରିକ ଜୀବନରେ ମତଭେଦ ଦୂର ହେବ। ବନ୍ଧୁଙ୍କ ସହଯୋଗ ମିଳିବ। ମିଥ୍ୟା କୁହନ୍ତୁ ନାହିଁ, ମିଥ୍ୟାଠାରୁ ଦୂରେଇ ରୁହନ୍ତୁ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ପଡ଼ୋଶୀଙ୍କ ବାଦବିବାଦ ସମସ୍ୟାରେ ପକାଇପାରେ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି, ଚନ୍ଦ୍ରମା ଦ୍ୱିତୀୟ ଭାବରେ ଗୋଚର କରିବେ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଅଧିକ ପରିଶ୍ରମ କରିବାକୁ ପଡ଼ିଲେ ମଧ୍ୟ ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ମନର କଥା କାହାକୁ କୁହନ୍ତୁ ନାହିଁ। ପାରିବାରିକ ଜୀବନରେ ପରିବର୍ତ୍ତନ ଘଟି ଚିନ୍ତାର କାରଣ ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ସ୍ନାନ ଜଳରେ ହଳଦୀ ମିଶ୍ରଣ କରି ସ୍ନାନ କରନ୍ତୁ। ମୀନ ରାଶି, ଚନ୍ଦ୍ରମା ଲଗ୍ନ ଭାବରେ ଗୋଚର କରିବେ। ତରବରରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ପରିଶ୍ରମ ଅନୁସାରେ ଫଳ ମିଳିବ। କରଜ ଦିଅନ୍ତୁ ନାହିଁ। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ଯୁବଗୋଷ୍ଠୀ ଅଧ୍ୟୟନ ଓ ପ୍ରତିଯୋଗୀ ପରୀକ୍ଷାରେ ଧ୍ୟାନ ରଖିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ମହୁ ସେବନ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଦୈନିକ ରାଶିଫଳ କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।